କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ମୂଳବସନ୍ତ ଗ୍ରାମର ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ବୈକୁଣ୍ଠ ନାଥ ମହାନ୍ତିଙ୍କ ଏକାଦଶ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ସମାଜସେବୀ ସଂଗ୍ରାମ ସାମଲଙ୍କ ଅଧ୍ୟକ୍ଷତାରେ ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର କାର୍ତ୍ତିକେଶ୍ୱର ସାହୁ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ କର୍ମମୟ ଜୀବନ ଉପରେ ଆଲୋଚନା କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବେ କବି ପ୍ରଶାନ୍ତ କର, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ଯୁବନେତା ମସୁଦ ଅଲ୍ଲୀ, ଶିକ୍ଷାବିତ୍ କୈଳାସ ବଳବନ୍ତ ରାୟ, ଆଇନଜୀବୀ ଦୀପକ କୁମାର ମହାନ୍ତି, କବି ଉତ୍ତମ ଜେନା, ପଣ୍ଡିତ ପ୍ରଭାତ କର, ରାମଚନ୍ଦ୍ର ମହାପାତ୍ର, ସୁକାନ୍ତ ନନ୍ଦ, ସଚିନ୍ଦ୍ର ବାରିକ, ଅରୁଣନାଥ, ବଟକୃଷ୍ଣ ଦାସ, ମନ୍ମଥ ଖଟୁଆ ପ୍ରମୁଖ ଆଲୋଚନାରେ ଭାଗ ନେବା ସହ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏଥିରେ ସନ୍ତୋଷ କୁମାର ମହାନ୍ତି, ତାପସ ମହାନ୍ତି, ଦୀପକ ମହାନ୍ତି, ସତ୍ୟାନନ୍ଦ ମହାନ୍ତି, ପ୍ରମିଳା ମହାନ୍ତି, ଅନ୍ନପୂର୍ଣ୍ଣା ମହାନ୍ତି, ଦେବୀ ପ୍ରସାଦ ମହାନ୍ତି, ସନନ୍ଦନ ମହାନ୍ତି ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ଆମେ ସମସ୍ତେ ଏଠି ଏକାଠି ହେଇଥିଲେ। ବୈକୁଣ୍ଠ ବାବୁଙ୍କର ଆଜି ଏକାଦଶରେ ଏକାଠି ହେଇଛି। ତାଙ୍କ ଶ୍ରାଦ୍ଧ ସଭାରେ ଏକ ଶୋକସଭା କରିଥିଲେ। ବୈକୁଣ୍ଠ ବାବୁ ଏକ ନିଷ୍କପଟ ସରଳ ମଣିଷ ଥିଲେ। ସେ ଜଣେ ସଚ୍ଚା କଂଗ୍ରେସ ପ୍ରେମୀ ଥିଲେ ଏବଂ ଏ ଅଞ୍ଚଳର ଉନ୍ନତି ପାଇଁ ସେ ସଦାବେଳେ ପ୍ରଚେଷ୍ଟା କରିଛନ୍ତି। ବାବାଙ୍କ ସାଙ୍ଗରେ ରହିକି ଏ ଅଞ୍ଚଳର ଉନ୍ନତି ପାଇଁ ସାହାଯ୍ୟ ସହଯୋଗ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରଭାତ କୁମାର କର।
କଣ କହିବେ, ଆଜି ଯୋଉ ଶ୍ରଦ୍ଧାଞ୍ଜଳି ସଭା ହେଇଛି ବୈକୁଣ୍ଠ ନେଇ କଣ କହିବେ?
ବୈକୁଣ୍ଠ ମହାନ୍ତି ହେଉଛନ୍ତି ଏ ଅଞ୍ଚଳର ବିକାଶ ଓ ପ୍ରଗତିର ଜଣେ ଅନନ୍ୟ ସ୍ୱାକ୍ଷର। ଶେଖ ମତଲୁବ ଅଲ୍ଲୀଙ୍କ ସାଙ୍ଗରେ ସାଙ୍ଗ ହେଇ ମତଲୁବ ଅଲ୍ଲୀଙ୍କର ନୀତି ଓ ଆଦର୍ଶକୁ ଜୀବନର ଧ୍ୟେୟ ବା ବ୍ରତ ଭାବରେ ଗ୍ରହଣ କରି ସାଧାରଣ ଜନତାର କିଭଳି ଭାବରେ ବିକାଶ ହେବ, ସେଥିପାଇଁ ସେ ପ୍ରୟାସ କରିଥିଲେ। ସେ କୌଣସି ଭାବରେ ପଦପଦବୀ ମଣ୍ଡନ କରିନଥିଲେ, କିନ୍ତୁ ମତଲୁବ ବାବୁ ତାଙ୍କୁ ବ୍ଲକ କଂଗ୍ରେସ କମିଟି ତରଫରୁ ଏକ ଉଚ୍ଛ୍ୱାସିତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବିଦ୍ୟାନିକେତନ ହେଉ, ରାସ୍ତାଘାଟ ହେଉ, ଜଳସେଚନ ହେଉ, ବିଦ୍ୟୁତକରଣ ହେଉ, ସାମଗ୍ରିକ ଭାବରେ ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ମତଲୁବ ବାବୁଙ୍କ ନିକଟରେ ମନ୍ତ୍ରୀ ଥିବା ସମୟରେ ମତଲୁବ ବାବୁ କିଭଳି ଅଞ୍ଚଳର ବିକାଶ ହେବ ଏବଂ ବିକାଶର ସେ ହେଉଛନ୍ତି ପୁରୁଷ। ମତଲୁବ ବାବୁଙ୍କର ଏକାନ୍ତ ସହଯୋଗୀ ଏବଂ ସହକର୍ମୀ ଥିଲେ। ଆଜି ତାଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ସମବେତ ହେଇଛୁ, ତାଙ୍କ ସ୍ମୃତିକୁ ଅବଗାହନ କରିଛୁ ଏବଂ ଆମର ସୌଭାଗ୍ୟ ସେଭଳି ଜଣେ ମଣିଷ ଆମ ପଞ୍ଚାୟତରେ ଜନ୍ମ ନେଇଥିଲେ।
ସାର୍, ଆପଣଙ୍କ ପରିଚୟ? ସାର୍, ନାଁ କୁହନ୍ତୁ।
ମୋ ନାଁ ହେଉଛି କାର୍ତ୍ତିକେଶ୍ୱର ସାହୁ।
କଣ ସାର୍ କହିବେ, ଆଜି ବୈକୁଣ୍ଠଙ୍କ ଯୋଉ ଏକାଦଶରେ ଯୋଉ ଶ୍ରଦ୍ଧାଞ୍ଜଳି ଆପଣ କଣ କହିବେ ଆଜି?
ବୈକୁଣ୍ଠ ବାବୁ ମୋର ଛାତ୍ର ଥିଲେ। ମୁଁ ତାଙ୍କୁ ମୂଳବସନ୍ତ ହାଇସ୍କୁଲରେ ପଢ଼େଇବାର ଅବକାଶ ପାଇଥିଲି ଏବଂ ତାପରେ ଏକ ଅଜାତଶତ୍ରୁ ନେତାର ମଧ୍ୟ ମୁଁ ବିଶେଷ ପରିଚୟ ପାଇଛି। ତାର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ତାର ପରିବାରର କୁ ସାମର୍ଥ୍ୟ ଦେବା ପାଇଁ, ଏ ଦୁଃଖକୁ ସହିବାର ସାମର୍ଥ୍ୟ ଦେବା ପାଇଁ ମୁଁ ଆଶା କରୁଛି।